45 ବର୍ଷୀୟ ବିଧବା ମହିଳାଙ୍କୁ ଜଙ୍ଗଲ ଭିତରେ ଦୁଷ୍କର୍ମ କରି ମାରିଦେଲେ। ବିଧବା ମହିଳା ଜଣକ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟା ପାଇଁ ଯାଇଥିବା ବେଳେ ଘରକୁ କିନ୍ତୁ ଫେରିନଥିଲେ। ଆଉ ଘର ଲୋକେ ଦେଖିଲା ବେଳକୁ କାଜୁ ଜଙ୍ଗଲରେ ପଡ଼ିଥିଲା ବିଧବାଙ୍କ ମୃତଦେହ। ଆଉ ସେଇ ମୃତଦେହକୁ ଯିଏ ଦେଖିଥିଲା ସିଏ କହିଥିଲା, ଏ ବିଧବା ମାଉସୀଙ୍କୁ ଦୁଷ୍କର୍ମ କଲା କିଏ? ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେହି କାଜୁ ଜଙ୍ଗଲ, ଯେଉଁଠି ଜଣେ ବିଧବା ମହିଳାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବାର ସାରା ଗାଁରେ ହାଲା ହୋଇଛି। ସକାଳୁ ସକାଳୁ ସେହି ଜଙ୍ଗଲ ଦେଇ ଯେତେବେଳେ ଗାଁର କିଛି ଲୋକ ଯାଇଥିଲେ, ସେତେବେଳେ ଜଣେ ମହିଳା ତଳେ ପଡ଼ିଥିବାର ଦେଖିଥିଲେ। ଆଉ ଏ ଜଙ୍ଗଲ ଭିତରେ କିଏ ପଡ଼ିଛି ବୋଲି ଦେଖିଲା ବେଳକୁ ମହିଳା ଜଣକ ସେହି ଗାଁର ଜଣେ ବିଧବା ମହିଳା ବୋଲି ଜଣାପଡ଼ିଯାଇଥିଲା। ଆଉ ମହିଳା ଜଣକ ଏମିତି ଅବସ୍ଥାରେ ସେଠି ପଡ଼ିଥିଲେ, ଯିଏ ଦେଖିଥିଲା ସିଏ କହିଥିଲା ଏ ବିଧବା ମହିଳାଙ୍କୁ ହତ୍ୟା କରାଯାଇଛି। ହତ୍ୟା ତ ହତ୍ୟା, ସେ ପୁଣି ବିଧବା ମହିଳାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ତେବେ କେଉଁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଆହାରପଡ଼ା ଫିଲ୍ଡ ସାହି କାଜୁ ଜଙ୍ଗଲରେ ଥିବା ବାଉଁଶ ବୁଦା ନିକଟରୁ ଗତକାଲି ସକାଳୁ ଜଣେ 45 ବର୍ଷିୟା ବିଧବାଙ୍କ ସନ୍ଦେହଜନକ ଭାବେ ମୃତଦେହ ପଡ଼ିଥିବା ଦେଖାଯାଇଥିଲା। ଉକ୍ତ ମହିଳା ଜଣକ ଆହାରପଡ଼ା ଗୁଡ଼ାସାହିର ସ୍ୱର୍ଗତ ଟଙ୍କଧର ମୁଣ୍ଡାଙ୍କ ସ୍ତ୍ରୀ ରାଇମଣି ମୁଣ୍ଡା ବୋଲି ଲୋକେ ଦେଖି ଜାଣିପାରିଥିଲେ। ତାଙ୍କୁ କେହି ସୁପରିକଳ୍ପିତ ଭାବେ ତଣ୍ଟି ଚିପି ହତ୍ୟା କରିଥିବା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚା ହୋଇଛି। ଏହା ଅପମୃତ୍ୟୁ କି ଏହାକୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ପାଇଁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ସୋମବାର ଦିନ ରାଇମଣି କୌଣସି ସମ୍ପର୍କୀୟ ଶୁକ୍ରା ମୁଣ୍ଡାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଯାଇଥିଲେ, କିନ୍ତୁ ସେ ଘରକୁ ଫେରିନଥିବାରୁ ସମସ୍ତେ ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ରାଇମଣିଙ୍କ କୌଣସି ପତା ମିଳିନଥିଲା। ଆଉ ଦେଖିଲା ବେଳକୁ ଏହି ଜଙ୍ଗଲ ଭିତରୁ ରାଇମଣିଙ୍କ ମୃତଦେହ ଠାବ କରାଯାଇଥିଲା। ଶବ ପଡ଼ିଥିବା ସ୍ଥାନ ଏବଂ ମୃତଦେହର ବେକରେ ଏବଂ ହାତରେ କ୍ଷତଚିହ୍ନ ଥିବାରୁ ସ୍ଥାନୀୟ ଲୋକେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ସନ୍ଦେହ କରିଛନ୍ତି। ଘଟଣାସ୍ଥଳରେ ସାହାରପଡ଼ା ଫାଣ୍ଡି ଅଧିକାରୀ ଓ ପାଟନା ଥାନା ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି ବୋଲି ଜଣାପଡ଼ିଛି। ଆଉ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। କେଉଁଝର ପାଟନାରୁ କାମିକା ଦ୍ୱିବେଦୀଙ୍କ ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.